ଚଳିତ ବର୍ଷରେ ନୂଆ କିଛି ହେଇଛି, ଆଡ଼୍ କରାହେଇଛି ସେଥିରେ। ଯେମିତିକି ଆମେ ଯେଉଁଟା ଆପଣ ଜାଣିଛନ୍ତି, 6 କୋଟି ଟଙ୍କାର ଆମେ ଏ ବର୍ଷ ଟିକେ ବଢ଼େଇଛୁ, ଇନ୍ସୁରାନ୍ସ କରାହେଇଛି, ସେଥିରେ ଏକ୍ସଟ୍ରା କରାହେଇଛି। ଇଏ ଗୋଟେ ହେଲା। ଆଉ ଗୋଟେ ରହିଲା ପବ୍ଲିକ୍ ଲାଇବିଲିଟି ପାଇଁ ଯେଉଁ ଫୁଡ଼୍ ଷ୍ଟଲ୍ ଯେଉଁ ଆସୁଛନ୍ତି, ସେଇଟା ଆମେ ପର୍ ଷ୍ଟଲ୍ 5 ଲକ୍ଷ ଟଙ୍କାର କରୁଛୁ। That is addition, that's total new concept.
ଆଚ୍ଛା,
ସେଇଟା ଗୋଟେ କରାହେଉଛି। ଆଉ ତା ଛଡ଼ା ପ୍ରତିବର୍ଷ ଯେଉଁଟା ଆମର ଇଏ ଆମର କଣ୍ଟ୍ରୋଲ ରୁମ୍ଟା ଚେଞ୍ଜ ହୁଏ କନସେପ୍ଟ, ଏଥର ମଧ୍ୟ କନସେପ୍ଟଟା ଚେଞ୍ଜ ହେଉଛି।
କ'ଣ କନସେପ୍ଟ ଅଛି?
ଏଥର ଲିଙ୍ଗରାଜ ମହାପ୍ରଭୁଙ୍କର ଦ୍ୱାରଟା ରଖାହେଇଛି, ସେଇଟା ରଖାହେଇଛି।
ଆଉ ଗୋଟେ କଥା, ଆପଣ ଟିକେ ଏକ୍ସପାଣ୍ଡ କରିଛନ୍ତି ଏଥର, ଯେହେତୁ ତଳ ବାଲିଯାତ୍ରା 60 ଏକର ଲ୍ୟାଣ୍ଡ।
ହଁ, it's expand ନା, ଏକ୍ସପାଣ୍ଡ କିଛି ଆମର ଯେତିକି ଜାଗା ଥିଲା ସେତିକି ଜାଗାରେ ଆମେ କରୁଛୁ।
ହୁଁ।
ସାର୍, ଆମର ରାଜ୍ୟ ବାହାରର ହୁଅନ୍ତୁ ବା କ୍ଷୁଦ୍ର ଉଦ୍ୟୋଗୀ, ଏମିତି କେତେ ଲୋକଙ୍କୁ ଆକୋମୋଡେଟ୍ କରିବେ ଏଠି?
ଆଜ୍ଞା, ଆମେ ଏଠି 1500 ପାର୍ଟିସିପାଣ୍ଟ ଆସୁଛନ୍ତି ଏଇ ଜାଗାକୁ କେବଳ।
ଆଚ୍ଛା,
ସୋ ତା ପାଇଁ ଆମେ ପାର୍ଟିସିପାଣ୍ଟ ଯେଉଁମାନେ ଆସୁଛନ୍ତି, ଆମେ ଦୁଇଟା ଜାଗାରେ ଆକୋମୋଡେସନ୍ ପାଇଁ କରାହେଇଛି। ଗୋଟେ ହେଲା ଓସିଏରେ 19ରୁ 20ଟି ରୁମ୍ ନିଆହେଇଛି। ତା ଇନଭର୍ସରେ ମଧ୍ୟ ସେଠି ଚାରିଟା ବଡ଼ ହଲ୍ ନିଆଯାଇଛି। ସୋ ସେଥିରେ ଯେଉଁ ରହୁଛନ୍ତି ଜେଣ୍ଟସ୍ ପାର୍ଟିସିପାଣ୍ଟ ରହୁଛନ୍ତି, ଏଠି ରହୁଛନ୍ତି ଯେ ଲେଡ଼ିଜ୍ ପାର୍ଟିସିପାଣ୍ଟ ରହୁଛନ୍ତି। ଆଉ ସେଠି ମଧ୍ୟ ଲେଡ଼ିଜ୍ ପାର୍ଟିସିପାଣ୍ଟ ପାଖରେ ଆମେ ପ୍ରୋଭାଇଡ଼ କରୁଛୁ ଲେଡ଼ି that security service ଯେଉଁମାନେ ଅଛନ୍ତି, ସେମାନଙ୍କୁ ତାଙ୍କୁ ଇଏ କରୁଛୁ। ଆଉ ତା ଛଡ଼ା ମଧ୍ୟ ଏଇଥର ଆଉ ଗୋଟେ ଭଲ କନସେପ୍ଟ ରଖୁଛୁ। ଆପଣମାନେ ଯେଉଁ ଜାଣିଛନ୍ତି ଯେ ଆମେ ପ୍ରତିବର୍ଷ କିଛି କିଛି ଇଏ କରୁ, ଆପଣଙ୍କର ୱାର୍କସପ୍ କରୁ। ଏ ବର୍ଷ ଆମେ 3 ଦିନିଆ ୱାର୍କସପ୍ କରୁଛୁ, ଯେଉଁଟାକି ନିଡ଼୍ ଅଫ୍ the day. ଆମେ ଯେଉଁଟା ରହିଲା ଆପଣ ଫରୱାର୍ଡ଼ ଲିଙ୍କେଜ୍ ପାଇଁ ଯେଉଁଟା କରାହେଉଛି, ଯେତିକି ଆମର SHG ମା' ମାନେ ଯେଉଁଟା ଆସୁଛନ୍ତି, ସେମାନେ କେମିତି ତାଙ୍କର ଅନଲାଇନ୍ ପ୍ଲାଟଫର୍ମରେ କେମିତି ସେଲ୍ କରିବେ, ସେଇଟା ପାଇଁ ଆମେ 3 ଦିନ ରଖିଛୁ, 3 ଦିନ continuously. So that is the need of the day, ସେଇଟା ଆମେ ରଖିଛୁ। ସେଥିରେ Indian International Labour Organisation ITC ସହିତ ଓରମାସର ସେଠି ଫାଇନାଲ୍ ହେଇଗଲାଣି ଅଲରେଡ଼ି। ଆମେ 3 ଦିନ ସେଇଟା କର୍ମଶାଳା ରଖୁଛୁ, ଯେଉଁଥିରେ ଆମେ ଭାବୁଛୁ ଯେଉଁମାନେ ଆଟେଣ୍ଡ କରିବେ, 30-40 ଜଣ ଆଟେଣ୍ଡ କରିବେ, ସେମାନେ ବନିବେ ମାଷ୍ଟର ଟ୍ରେନର୍। ତ ଆଉଟ୍ ଅଫ୍ କଣ୍ଟ୍ରିର ଆମେ କରିନୁ କିନ୍ତୁ।
ଆଉ କିଛି ଆଉଟ୍ ଅଫ୍ କଣ୍ଟ୍ରିର କିଛି ଆପଣଙ୍କର ଷ୍ଟଲ୍ ପଡ଼ିଛି?
ଆଉ
ଆଚ୍ଛା, ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଉଛି ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ଆପଣ ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ କେମିତି କ'ଣ ରଖ?
ସେଫ୍ଟି ଆମେ କରୁଛୁ। ଦେଖନ୍ତୁ, ଆମର ବଡ଼ ବଡ଼ 25 ଫୁଟ କ୍ଲିୟରାନ୍ସରେ ତିନିଟା ମେନ୍ ଗେଟ୍ ରହୁଛି। ଆପାର୍ଟ ଫ୍ରମ୍ that ଆମର ପଛପଟରେ ମଧ୍ୟ 20 ଫୁଟର ଗୋଟେ ରୋଡ଼ ରହୁଛି, ସିଏ ଗୋଟେ କରାହେଇଛି। ତା ଛଡ଼ା ମଧ୍ୟ ଆମର ଯେତେବେଳେ ଷ୍ଟଲ୍ ଇଏ ତିଆରି ସରିଲା ପରେ ଆମେ ଯେଉଁ ଯିଏ ଟେଣ୍ଟ ହାଉସ୍ ନେଇଛନ୍ତି, ସେମାନେ ସବୁ ଗୋଟେ କେମିକାଲ ଦେଇ ତାକୁ ସ୍ପ୍ରେ କରିବେ ଆଉ that will also documented. ସେଇଟା କରିସାରିଲା ପରେ we ensure that ଯେତିକି ଷ୍ଟଲ୍ ସେଗୁଡ଼ା ସବୁ ତା ଦେହରେ କେମିକାଲ ପଡ଼ିଛି। ଫାଷ୍ଟ ମେଜର ହ୍ୟାଣ୍ଡରେ ଆପଣ ଯଦି କରିପାରିବେ, ସେଇଟା ମଧ୍ୟ ଏଥର କରୁଛୁ।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।